ପଦ୍ମପୁର ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ପ୍ରଚାର। ଚାରିଆଡ଼େ ଛାଇଯାଇଛି ପୋଷ୍ଟର ଓ ବ୍ୟାନର। ନିର୍ବାଚନ ମଣ୍ଡଳୀ ସାରା ବୁଲୁଛି ପ୍ରଚାର ଗାଡ଼ି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରଚାରକୁ ଜୋରଦାର କରିଛନ୍ତି। ମାରାଥନ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ମହିଳାଙ୍କୁ ନେଇ ଆଶୀର୍ବାଦ ସମାବେଶ କରିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ମଡେଲକୁ ପାଥେୟ କରି ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଜନସମର୍ଥନ ଲୋଡୁଛନ୍ତି ବର୍ଷା ସିଂ ବରିହା। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବିଭିନ୍ନ ଜୋନ୍ରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଭରପୁର ଉଦ୍ୟମ ଚଳାଇଛନ୍ତି। ଅଧିକ ସୂଚନା ପାଇଁ ପାଇକମାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କିଭଳି ଭାବରେ ଆପଣ ପାଇକମାଲରେ ଦେଖୁଛନ୍ତି ନିର୍ବାଚନୀ ପ୍ରଚାର? ତିନି ପ୍ରମୁଖ ଦଳ ବର୍ତ୍ତମାନ ନିଜର ସବୁ ଦମ ଲଗାଇ ଦେଇଛନ୍ତି, ଯେହେତୁ ମତଦାନକୁ ଆଉ ଅଳ୍ପ କେଇଟା ଦିନ ହିଁ ବାକି ରହିଯାଇଛି। ଚିତ୍ତରଞ୍ଜନ, ନିହାତି ଭାବରେ ବର୍ତ୍ତମାନ ପ୍ରଚାର ମଇଦାନକୁ ସରଗରମ କରୁଛନ୍ତି ତିନି ପ୍ରମୁଖ ଦଳର ଯେ ପ୍ରାର୍ଥୀ ରହିଛନ୍ତି। କିଭଳି ଲୋକଙ୍କ ପାଖକୁ ଯାଉଛନ୍ତି, କିଭଳି ଲୋକଙ୍କୁ ଆକୃଷ୍ଟ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦୀପ୍ତି, କହିବି ଯେଉଁଭଳି ଭାବରେ ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ପଦ୍ମପୁର ରାଜନୀତି। ଏବଂ ପଦ୍ମପୁରରେ ଏବେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ, ବିଭିନ୍ନ ପ୍ରସଙ୍ଗ ନେଇ ନେତା ଏବଂ ମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଏବଂ ଯଦି ଦେଖିବା ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଉପନିର୍ବାଚନରେ ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ଏବଂ ମୋଟାମୋଟି ଯଦି ଦେଖିବା, ଯେଉଁ ରହିଛି ତିନୋଟି ବ୍ଲକ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପଦ୍ମପୁର, ପାଇକମାଲ, ଏହା ସହିତ ଯେଉଁ ରହିଛି ଝାରବନ୍ଦ, ତିନୋଟି ବ୍ଲକରେ ସରଗରମ ରହିଛି ରାଜନୀତି ଆମେ କହିପାରିବା। ଏବଂ ତିନି ଯେଉଁ ପ୍ରାର୍ଥୀ ରହିଛନ୍ତି, ବିଜେଡ଼ିର ପ୍ରାର୍ଥିନୀ ବର୍ଷା ସିଂ ବରିହା, ଏହା ସହିତ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟଭୂଷଣ ସାହୁ। ତିନି ନେତା ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଆମେ ଏକ ଚା ଦୋକାନରେ ଅଛୁ, ସିଧାସଳଖ ଆଲୋଚନା କରିବା କ'ଣ ପ୍ରସଙ୍ଗ ରହିଛି, କାରଣ ସକାଳ ହେଲେ ଏଇ ଚା ଦୋକାନରୁ ହିଁ ଆରମ୍ଭ ହୁଏ ଏଇ ଯେଉଁ ବିଭିନ୍ନ ପ୍ରସଙ୍ଗ କଥା ଆଲୋଚନା ହୁଏ, ରାଜନୀତି ଚର୍ଚ୍ଚା ହୁଏ। କ'ଣ କହିବେ, ଯେତେବେଳେ ପୁଣି ଗୋଟିଏ ଉପନିର୍ବାଚନ ଆସୁଛି ଏବଂ ନେତା ଆସୁଛନ୍ତି ଆପଣଙ୍କ ପାଖକୁ, ଆପଣଙ୍କୁ ଗୁହାରି କରୁଥିବେ, ଭୋଟରଙ୍କ ପାଖକୁ ଯାଉଛନ୍ତି, କେମିତି କ'ଣ ମାହୋଲ ରହିଛି? ଏଇ ଯେଉଁ ତ୍ରିମୁଖୀ ଲଢ଼େଇ କଥା ଉଠୁଛି, କେମିତି କ'ଣ ରହିଛି, କେଉଁ ପ୍ରସଙ୍ଗ କଥା ଉଠୁଛି?
ମୁଁ ବିଜୟ କୁମାର ସ୍ୱାଇଁ, ପାଇକମାଲ ପ୍ୟାକ୍ସ ସଭାପତି ଅଛି ଆଉ SDCC bank director ମଧ୍ୟ ଅଛି। ଏଠି ଆମର ପାଇକମାଲର ମୁଖ୍ୟ ସମସ୍ୟା ରହିଛି PSCକୁ CSC କରିବାର, ତା ସାଙ୍ଗରେ ରହିଛି ଜିଲ୍ଲା କଥା, ପଦମପୁର ଜିଲ୍ଲା ଯେଉଁ କହୁଛନ୍ତି ରାଜବୋହଳା ସମ୍ବର ଜିଲ୍ଲା ହେବା କଥା, ଏବଂ ମୁଖ୍ୟ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଟା 200 କୋଟି ଟଙ୍କା ପ୍ୟାକେଜ୍ ଦେଇଛନ୍ତି, ଇନପୁଟ୍ ସବସିଡ଼ି କରିକି ଦେଇଛନ୍ତି। ଆଉ ଇନ୍ସୁରାନ୍ସର କଥା ତ ସେଣ୍ଟ୍ରାଲ କଥା, ସେମାନେ ବନ୍ଦ କରିକି ରଖିଥିଲେ, ଏଇ ଟାଇମ୍ରେ ପୁଣି ଚେଇଁକି ପୁଣି ସେଟା ଛାଡ଼ିଛନ୍ତି। ତ ଚାଷୀ ସମସ୍ୟା ଏବେ ସେମିତି କିଛି ନାହିଁ, ଆଉ ଧାନ ମଣ୍ଡି ବି ଚାଲୁ ହେଇଗଲାଣି।
ବିଲକୁଲ ଚିତ୍ତରଞ୍ଜନ, ଆମେ କହିପାରିବା ବିଭିନ୍ନ ରାଜନୈତିକ ଦଳ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଭିନ୍ନ ଭିନ୍ନ ମୁଦ୍ଦାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।